ଦେଖନ୍ତୁ, HDFC ତରଫରୁ ଆପଣଙ୍କ ପାଇଁ ଗୋଟେ ବ୍ୟାଙ୍କ ମିତ୍ର ପୋଷ୍ଟ ରହୁଛି, ଜବ୍ ରିକ୍ରୁଟମେଣ୍ଟ ରହୁଛି। ଏଇଟା ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ ଜବ୍ ରିକ୍ରୁଟମେଣ୍ଟ ରହୁଛି। ଏଇଟା ରହୁଛି ତାର ଅଫିସିଆଲ ଆଡଭର୍ଟାଇଜମେଣ୍ଟ। ଦେଖନ୍ତୁ, ଏଇଟା ରହୁଛି ତାର ଅଫିସିଆଲ ଆଡଭର୍ଟାଇଜମେଣ୍ଟ। ପୋଷ୍ଟାଲ ମାଧ୍ୟମରେ ଆକୁ ଆପଣମାନେ ଆବେଦନ କରିବେ। ଏଇଟା ରହୁଛି ତାର ଆପ୍ଲିକେସନ ଫର୍ମ। ଏଇ ଫର୍ମକୁ ଫିଲ୍ଅପ୍ କରିକି ଆପଣମାନେ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବେ। କୌଣସି ବି ଏଠି ଆପ୍ଲିକେସନ ଫି ଦେବା ପାଇଁ ପଡ଼ିବ ନାହିଁ। ପୁରା ଡିଟେଲ ଇନଫର୍ମେସନ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି, କ'ଣ ରହିଛି ଏଜୁକେସନାଲ କ୍ୱାଲିଫିକେସନ, ସିଲେକ୍ସନ ପ୍ରୋସେସ୍। ତ ଜଲ୍ଦି ଜଲ୍ଦି ଆପଣମାନେ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ ପହଞ୍ଚିଯିବ। ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଟି ପାଇଁ ସ୍ପେଶାଲ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ସିଟିର କମ୍ପ୍ଲିଟ୍ କୋର୍ସକୁ ଆପଣଙ୍କର କଭର କରାଯିବ। କମ୍ପ୍ଲିଟଲି ଫ୍ରି ରହୁଛି। ଏଠି ଆପଣଙ୍କୁ କୌଣସି ବି ସବସ୍କ୍ରିପସନ ନେବାକୁ ପଡ଼ିବନି। ଆପଣମାନେ ଫ୍ରିରେ ମଧ୍ୟ ଏଇ ସିଟି କ୍ଲାସ୍କୁ ଆଟେଣ୍ଡ କରିପାରିବେ। ତ କ୍ଲାସ୍ ଆଟେଣ୍ଡ କରିବା ପାଇଁ ହେଲେ ଆପଣଙ୍କୁ ଫାର୍ଷ୍ଟ ଆମର ଟେଲିଗ୍ରାମ ଚ୍ୟାନେଲରେ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଆଜିଠୁ ଷ୍ଟାର୍ଟ ହେଉଛି, 15 ଏପ୍ରିଲରୁ ଆମର ଏଇ ସ୍ପେଶାଲ କ୍ଲାସ୍ ଷ୍ଟାର୍ଟ ହେଉଛି। ଦିନ 1ଟାରେ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଉଛି। ସବୁଦିନ ଏଇଟା ଚାଲିବ। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଅନଏକାଡେମୀ ଆପ୍ଲିକେସନ ତ ଇନଷ୍ଟଲ୍ କରିଥିବେ, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। କ୍ଲାସ୍ର କିଛି ସମୟ ପୂର୍ବରୁ ଆପଣଙ୍କୁ ସେଥିରେ ଲିଙ୍କ୍ ସେୟାର କରାଯିବ, ଆପଣ ଯାଇକି କ୍ଲାସ୍କୁ ଆଟେଣ୍ଡ କରିବେ। ଏବେ ଆସନ୍ତୁ ରିକ୍ରୁଟମେଣ୍ଟ ବିଷୟରେ ଜାଣିବା। ଓଡ଼ିଶା HDFC recruitment application for bank ମିତ୍ର କ'ଣ ରହିଛି ଦେଖନ୍ତୁ ଡିଟେଲ୍ସ। ନା ଏଇଟା ରହୁଛି ଆପଣଙ୍କର ଆପ୍ଲିକେସନ ମୋଡ୍। ଆକୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ, ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ କରିବେ। ମୁଁ ଡିଟେଲ୍ସ ମଧ୍ୟ ଆଗକୁ କହିବି କେମିତି ଆକୁ ଆପଣମାନେ ଆବେଦନ କରିବେ। ନେକ୍ସଟ କ'ଣ ରହିଛି? Application fee. ଏଠି ଆପଣଙ୍କୁ କୌଣସି ବି ଆପ୍ଲିକେସନ ଫି ଦେବା ପାଇଁ ପଡ଼ିବ ନାହିଁ। ଆପଣମାନେ ବିନା ମୂଲ୍ୟରେ ଏଠି ଆବେଦନ କରିପାରିବେ। ଆପ୍ଲିକେସନ ଷ୍ଟାର୍ଟ ଡେଟ୍ ରହୁଛି 13/4/2021, ଲାଷ୍ଟ ଡେଟ୍ ରହିଛି 28/4/2021। 13/4/2021 ଠାରୁ ଆପଣଙ୍କର ଆପ୍ଲିକେସନ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, 28/4/2021 ପୂର୍ବରୁ ସେମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରନ୍ତୁ। ତା ପୁଣି 1 PM, ମାନେ 28 ତାରିଖର ଦିନ 1 ପୂର୍ବରୁ ଆପଣଙ୍କର ଆପ୍ଲିକେସନ ଆଡ୍ରେସରେ ପହଞ୍ଚିବାର ଅଛି। ସାଲାରୀ ଏଠି 6000 ଟଙ୍କା ଆପଣଙ୍କର ରହୁଛି। ଏଇଟା ଆପଣଙ୍କର ଗ୍ରାମ, ମାନେ ଆପଣଙ୍କର ଯେଉଁ ରୁହନ୍ତି ଆମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ହୁଏ, ତ ସେଠି ଆପଣଙ୍କର ବ୍ୟାଙ୍କ ମିତ୍ର ପୋଷ୍ଟ ଆପଣଙ୍କର ସେଠି କାମ, ଆପଣମାନେ ସେଠି କାମ କରିବେ। Minimum eligibility criteria: candidate should have passed 10th qualification. ଯଦି ଆପଣମାନେ 10th pass କରିଛନ୍ତି, ଏଠି ଆବେଦନ କରିପାରିବେ। ଦେଖନ୍ତୁ, ଏଇଟା ରହିଛି ତାର ଅଫିସିଆଲ ଆଡଭର୍ଟାଇଜମେଣ୍ଟ। ତାର୍ଲାକୋଟା ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ, ତାର୍ଲାକୋଟା ରହିଛି। ଓଡ଼ିଶା ଜୀବିକା ମିଶନ, ମାନେ ଓଡ଼ିଶା ଲାଇଭଲିହୁଡ ମିଶନ ତରଫରୁ ଆପଣଙ୍କର ବ୍ୟାଙ୍କ ମିତ୍ର ପଦବୀ ବିଜ୍ଞାପନ ନୋଟିସ୍ HDFC bank ତରଫରୁ ଆପଣଙ୍କର ରହିବ। କିନ୍ତୁ ରହିଛି ପଦବୀ ନିମନ୍ତେ ସର୍ବନିମ୍ନ ଉପଯୁକ୍ତ ମାନଦଣ୍ଡ କ'ଣ ରହିଛି? ଅତି କମରେ ଆପଣମାନେ ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର। ଲେଖା କିମ୍ବା ହିସାବରେ ଆପଣଙ୍କର ଅଭିଜ୍ଞତା ଥିବା ଦରକାର। ମହିଳା ଓ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ହୋଇଥିବା ନିହାତି ଭାବରେ ଆପଣମାନେ ଆବଶ୍ୟକ। ଏଇଠି ଆଉ ଗୋଟେ କଥା କହିବି, ଏଇଟା କେବଳ ଯେଉଁ ଲୋକାଲ ଏରିଆ ରହୁଛି, ଆପଣମାନେ ସେଇ ଲୋକାଲ ଏରିଆର କ୍ୟାଣ୍ଡିଡେଟ୍ ହୋଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଦେଖନ୍ତୁ, ଆଗକୁ ଏଥିରେ ମୋର ଡିଟେଲ୍ସ ଅଛି। ଏଇଠି ଦେଖନ୍ତୁ ରହିଛି ସ୍ଥାୟୀ ପ୍ରମାଣପତ୍ର, ମାନେ ଆପଣଙ୍କ ପାଖରେ ରେସିଡେଣ୍ଟ ସାର୍ଟିଫିକେଟ୍ ଦେବା ଦରକାର। ତା ସହିତ ଆପଣଙ୍କର ଭୋଟ ଓଡ଼ିଆ ପଢ଼ିବା ଆଉ ଲେଖିବା ଜାଣିଥିବା ଦରକାର। ତା ସହିତ ଆପଣଙ୍କର ଗରିବ ଓ ନିଃସହାୟକଙ୍କ ପ୍ରତି ସମ୍ବେଦନଶୀଳ ହେବା ଦରକାର। ଗୋଷ୍ଠୀ ଗ୍ରହଣଯୋଗ୍ୟ, ପ୍ରେରଣା ଦାନ ଓ ଯୋଗାଯୋଗ, ସ୍ପଷ୍ଟ କଥନ ଦକ୍ଷତା। ତ ଏଇଟା ରହୁଛି ଆପଣଙ୍କର ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିବେ, ସେମାନେ ଏଇ ଲୋକାଲ ଏରିଆର କ୍ୟାଣ୍ଡିଡେଟ୍ ହୋଇଥିବା ଦରକାର। ନେକ୍ସଟ ରହିଛି କ'ଣ ନା ଇମ୍ପୋର୍ଟାଣ୍ଟ ଲିଙ୍କ୍ସ। ଆପଣଙ୍କର 28/4/2021 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ତ ଏଇ ଡେଟ୍ ପୂର୍ବରୁ ସେଇ ଲୋକାଲ କ୍ୟାଣ୍ଡିଡେଟ୍ ମାନେ ଆକୁ ଆବେଦନ କରିବେ। ଆପ୍ଲିକେସନ ଫର୍ମ ଆଉ ଅଫିସିଆଲ ଆଡଭର୍ଟାଇଜମେଣ୍ଟ ଡାଉନଲୋଡ୍ ଉପରେ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ୍ କରିପାରିବେ, ଯେଉଁଟା ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଥିଲି ଅଫିସିଆଲ ଆଡଭର୍ଟାଇଜମେଣ୍ଟ। ଯଦି କିଛି ବି ଆପଣଙ୍କ ଡାଉଟ୍ ରହୁଛି, ଆପଣମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରନ୍ତୁ, ww.malkangiri.nic.in। ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ASO high court ପାଇଁ ପ୍ରିପାରେସନ୍ ହେଉଛନ୍ତି ଆଉ ଆବେଦନ କରିଛନ୍ତି, ସେମାନଙ୍କ ପାଇଁ ବ୍ୟାଚ୍ 4 15 ଏପ୍ରିଲରୁ ଗୋଟେ ଆମର ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଉଛି ଅନଏକାଡେମୀ ତରଫରୁ। ଏଥିପାଇଁ ଆପଣଙ୍କୁ ଟପ୍ 8 ଏଜୁକେଟର୍ସ ଗାଇଡ୍ କରିବେ, ସ୍ପେଶାଲି ଆପଣଙ୍କର ASO high court ଏକ୍ଜାମକୁ କ୍ରାକ୍ କରିବା ପାଇଁ। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡେଫିନେଟଲି ଜଏନ୍ କରନ୍ତୁ। କୁମାର 45 କୋଡ୍ ୟୁଜ୍ କଲେ ଆପଣମାନଙ୍କୁ ଏଠି 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଅନଏକାଡେମୀ ସବସ୍କ୍ରିପସନକୁ ନେଇକି ଯଦି କିଛି ବି ଆପଣଙ୍କର ଡାଉଟ୍ ରହୁଛି, ଆପଣମାନେ ଆମକୁ ହ୍ୱାଟ୍ସଆପ୍ କରିପାରିବେ 7205067468।